ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ RKP ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଗୋଟେ ହୋମମେଡ଼୍ ଗୋଟେ ରେସିପି, ଗୋଟେ ଡିଶ୍ ତିଆରି କରୁଛି ମୁଁ, ଯାହାକି ଶୁଦ୍ଧ ଓଡ଼ିଆରେ ସିଜୱାନ୍ ଛତୁ ଆଳୁ ଉପରେ ନେଇକରି ଆମେ ତିଆରି କରିବା। ତ ଏଇ ଗୋଟେ ନିଜ କ୍ରିଏଟିଭିଟି, ଆପଣମାନେ ଘରେ ଆରାମସେ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ ବର୍ତ୍ତମାନ ସେ ଡିଶ୍ ତିଆରି କରିବା ଆଉ ତାର ମଧ୍ୟ ମଜା ନେବା। ମୁଁ ବର୍ତ୍ତମାନ ଛତୁ ନେଇଛି, ଛତୁ ନେଇକି ତାକୁ ଧୋଇକି ରଖିଦେଇଛି। ତା ସହିତ ଆଳୁକୁ ଚୋପା ବାହାର କରିକି ତାକୁ ଅଲରେଡ଼ି ରଖିଛି। ପିଆଜ ଅଲରେଡ଼ି ଚୋପା ଛଡ଼େଇ ଦେଇଛି। ତା ସହିତ 2ଟା ଟମାଟୋ ନେଇଛି, କଞ୍ଚା ଲଙ୍କା ଏବଂ ଅଦା ରସୁଣ ପେଷ୍ଟ ତିଆରି କରିଦେଇଛି। ଏସବୁ ଇନଗ୍ରେଡ଼ିଏଣ୍ଟ ରେଡ଼ି କରିଦେଇଛି ଅଲରେଡ଼ି। ତ ବର୍ତ୍ତମାନ ଯେଉଁ ଚୋପା ଛଡ଼େଇକିରି ଆଳୁ ରଖିଛେ ତାକୁ ଆମେ କାଟିବା। ତାକୁ ଆମେ ଚିପ୍ସ ସାଇଜ୍ ଯେଉଁ ଭଳିଆ ରହେ ତାକୁ ସେଭଳିଆ କାଟିବାକୁ ପଡ଼ିବ। ତ ମନେ ରଖନ୍ତୁ, ଆପଣ ଡିଫରେଣ୍ଟ କଟ୍ରେ କାଟିପାରିବେ। ତ ମୁଁ ଆକୁ ବହୁତ ଛୋଟ ଛୋଟ କରିକିରି ଏ ସାଇଜ୍ର ମୁଁ ଆକୁ କାଟିକିରି ରଖୁଛି। ତା ସହିତ ପାଳ ଛତୁ ୟୁଜ୍ କରୁଛି, ସେଇ ଚିପ୍ସ ସାଇଜ୍ରେ ଡାଇସ୍ କରି କାଟୁଛି। ଆଉ ପିଆଜକୁ ମନେ ରଖନ୍ତୁ, ଆପଣ ଯେତିକି ଚିଲି ଷ୍ଟାଇଲରେ କାଟିବାକୁ ପଡ଼ିବ। ଟମାଟୋକୁ ମଧ୍ୟ ମୁଁ ଅଲରେଡ଼ି ସ୍ମଲ୍ ସାଇଜ୍ କରି କାଟି ଦେଇଛି। ଦେଖନ୍ତୁ, ଇଏ କଞ୍ଚା ଲଙ୍କା କଟା ମୋର ସରିଗଲା, ବର୍ତ୍ତମାନ ରେଡ଼ି ହେଇଗଲା ସବୁକିଛି। ଯେଉଁ ଛତୁ ଧୁଆ ହେଇଥିଲା ଆଉ କଟା ହେଇଥିଲା ତାକୁ ଆମେ ନେବା ପ୍ରଥମେ ଗୋଟେ ପୋଟ୍ରେ। ଏଟାକୁ ଜଷ୍ଟ ସ୍ଲାଇସ୍ କରି କଟା ହେଇଛି। ଆଳୁ ମଧ୍ୟ ଯେଉଁ ଆମେ ସ୍ଲାଇସ୍ କରି କାଟିଛେ, ଚୋପା ଛଡ଼ା ହେଇକି କଟା ହେଇଛି, ତାକୁ ମଧ୍ୟ ଆମେ ନେଇଯିବା। ଏଥିରେ ଆମେ କ'ଣ କରିବା, ଟିକେ ବେସନ ଆଡ଼୍ କରିବା ଅଳ୍ପ। ଆପଣ ଯେତିକି ନେଇଥିବେ ତା ଅନୁସାରେ ଦେଖିକି ଆଡ଼୍ କରିବେ। ତ କର୍ଣ୍ଣଫ୍ଲାୱାର ଟିକେ ନେବା, ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା, ତା ସହିତ ଲଙ୍କା ଗୁଣ୍ଡ। ଆମେ କଞ୍ଚା ଲଙ୍କା ଅଲରେଡ଼ି କାଟିଛେ, ବଟ୍ ଲଙ୍କା ଗୁଣ୍ଡ ଏଇଥିପାଇଁ ପକାଇବା ଯେ ଟିକେ ସ୍ପାଇସିନେସ୍ ଆସିବ, ତା ସହିତ କଲର୍ ମଧ୍ୟ ଆସିବ। ଇଏ ଦେଖିପାରୁଥିବେ, ଲଙ୍କା ଗୁଣ୍ଡ ଟୋଟାଲ୍ ହୋମମେଡ଼୍ ହେଇଛି ଆମର। ତା ସହିତ ଟିକେ ମସଲା ଗୁଣ୍ଡ ଆଡ଼୍ କରିବା। ଶେଷରେ ଟେଷ୍ଟ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଆମେ ବେଶୀ ପାଣି ଦେବାନି, କମ୍ ପାଣି ଦେଇକରି ତାକୁ ଆଡ଼୍ କରିବା। ଟିକେ ଏହାର ପ୍ରିମିକ୍ସଟା ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଫ୍ରାଏ କରିବା। ଛାଣିବା କଢ଼େଇ ରେଡ଼ି ହେଇଗଲା। ବର୍ତ୍ତମାନ ତେଲ ନେବା, ତେଲ ଗରମ କରିବା। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ରେଡ଼ି କରିବା ଆମର ଫ୍ରାଏ। ଆକୁ ବେଶୀ ବ୍ରାଉନ୍ କରିବେନି, ସେମି ବ୍ରାଉନ୍ କରିକିରି ବାହାର କରିବେ, କାହିଁକିନା ଯେତେବେଳେ ଆମେ ଏହାର ନେକ୍ସଟ ଫେଜ୍ ଆସିବ ସେତେବେଳେ ମନେ ରଖନ୍ତୁ ଇଏ ଅଲରେଡ଼ି 50% ତ କୁକ୍ ହେଇଯାଇଥିବ, ବଟ୍ ଆଉ 50% ଆମେ ଯେତେବେଳେ ମସଲା ଦେଇକିରି ଆକୁ ନେକ୍ସଟ ଫେଜ୍ ଆରମ୍ଭ ହେବ, ସେତେବେଳେ 50% କୁକ୍ ହେବ। ଆମେ ଯେଉଁ କଢ଼େଇ ୟୁଜ୍ କରିଥିଲେ ସେଥିରେ ତେଲ ୟୁଜ୍ କରିବା। ତ ତେଲ ଗରମ ହେଇଗଲା, ଟିକେ ଜିରା ପକାଇବା, ତା ସହିତ ପିଆଜ ସବୁ ଫ୍ରାଏ କରିବା। ପିଆଜ ଟିକେ ସେମି ବ୍ରାଉନ୍ ହେବା ଦରକାର। ପିଆଜ ଟିକେ ସେମି ବ୍ରାଉନ୍ ହେଇସାରିଲା, ସେଥିରେ ଆମେ ଆଡ଼୍ କରିବା, ଇଏ ହେଉଛି ଅଦା ରସୁଣ ପେଷ୍ଟ। ତ ଏଥିରେ ଆଡ଼୍ କରିବା ଟିକେ ଅଦା ରସୁଣ ଟିକେ ପେଷ୍ଟ, ଟିକେ ଆଉ ଟିକେ ଭଲ ଭାବରେ ଫ୍ରାଏ ହେଇଯାଉ। ଏରୋମା ଆପଣ ଯେତେବେଳେ ତିଆରି କରିବେ ସେତେବେଳେ ଆପଣମାନେ ଜାଣିପାରିବେ ଏରୋମା କିଭଳି ଆସୁଛି। ତ ତାପରେ ଆମେ ଆଡ଼୍ କରିବା ଗ୍ରୀନ୍ ଚିଲି, କଟା ହେଇଥିବା ଗ୍ରୀନ୍ ଚିଲି। ଟିକେ ଆପଣ ଅଧିକା ନେବେ, କାହିଁକିନା ଏହାର ଟେଷ୍ଟ ହିଁ କିଛି ଅଲଗା ଲାଗିବ। ଆପଣଙ୍କୁ ସ୍ପାଇସି ଯଦି ଦରକାର ତାହେଲେ ଅଧିକା ନେବେ, ଅଧିକା ନେଇକରି ଆପଣ ସ୍ପାଇସି ଆଡ଼୍ କରିବେ। ତାପରେ ଟମାଟୋ ଆଡ଼୍ କରିବା। ଟମାଟୋଟା ଟିକେ ମିକ୍ସ ହେଇଯିବା ଦରକାର। ଆମେ ଟମାଟୋ ସସ୍ ୟୁଜ୍ କରିବା, ବଟ୍ ଇଏ ଟମାଟୋର ଟିକେ ଫ୍ଲେଭର୍ ଆସିବା ଦରକାର। ଇଏ ହେଉଛି ଚିଙ୍ଗସର ସିଜୱାନ୍ ଚଟନି। ଏଥିରେ ସିଜୱାନ୍ ଚଟନି ଆଡ଼୍ କରିବା ଆମେ ଆରାଉଣ୍ଡ 3 ସ୍ପୁନ୍ ଦେବା। ଦେଲା ପରେ ଆକୁ ଭଲ ଭାବରେ ମିକ୍ସ କରିବା। ତାପରେ ଏଥିରେ ଆମେ ସୋୟା ସସ୍ ଆଡ଼୍ କରିବା।
ତା ସହିତ ଟିକେ ଭିନେଗାର ଆଡ଼୍ ହେବ। ଭିନେଗାର ବେଶୀ ଆଡ଼୍ କରିବେନି, ମୁଁ ଗୋଟେ ସ୍ପୁନ୍ ନେଲି। ତା ସହିତ ଟମାଟୋ ସସ୍ ଟିକେ ଆଡ଼୍ କରିବି। ଟମାଟୋ ସସ୍ ଟିକେ ଅଲଗା ଫ୍ଲେଭର୍ ଆସିବ, ବେଶୀ ଖଟା ଆମେ କରିବାନି। ଆମେ ଗ୍ରୀନ୍ ଚିଲି ଆଡ଼୍ କରୁଛେ, ତ ଆମେ ଚିଲି ସସ୍ ମଧ୍ୟ ଟିକେ କିଛି ଆଡ଼୍ କରିବା। ଏସବୁ ହେଲା ପରେ ଆମେ ବର୍ତ୍ତମାନ ଆକୁ ମିକ୍ସ କରିବା ଟିକେ। ଗୋଟେ ଜବରଦସ୍ତ ଏରୋମା ଗୁଡ଼ା ଆସୁଛି। ତ ଇଏ ସରିଲା ପରେ ଆମେ କ'ଣ କରିବା, ଆଳୁ ଆଉ ମସରୁମ୍ ଯେଉଁ ଛାଣିଥିଲେ ମସଲାରେ ଆଡ଼୍ କରିବା। ଟିକେ ଜାଳ କମ୍ କରିକିରି ମିକ୍ସ କରିବା। ସେ ସବୁ ଭଲରେ ମିଶିଯିବାକୁ ପଡ଼ିବ। ଟିକେ ଲୁଣ ଦେବେ, ବେଶୀ ଲୁଣ ଦେବେନି, କାହିଁକିନା ଅଲରେଡ଼ି ଆମେ ଲୁଣ ଆଡ଼୍ କରିଛେ ଯେତେବେଳେ ଫ୍ରାଏ କରିଛେ ମସରୁମ୍ ଆଉ ପଟାଟୋ। ଭଲରେ ମିକ୍ସ କରିଦେବା। ପିଓରଲି ଦେଶୀ ହୋମ୍ ଷ୍ଟାଇଲ୍। ଶେଷରେ ଆପଣ ଟିକେ ମସଲା ଆଡ଼୍ କରିପାରିବେ। ମସଲା ଆଡ଼୍ କଲା ପରେ ପୁଣି ଆମେ ତାକୁ ମିକ୍ସ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିଲେ ଡିଶ୍ଟା କେଉଁ ଭଳିଆ ତିଆରି ହେଇଛି। ଇଏ ହେଉଛି ସିଜୱାନ୍ ମସରୁମ୍ ପଟାଟୋ। ଡିଶ୍ର ନିଜେ ମଧ୍ୟ ଘରେ ମଧ୍ୟ ପରଖି ନିଅନ୍ତୁ, ନିଜେ ମଧ୍ୟ ତିଆରି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ please subscribe, bell icon press କରନ୍ତୁ। ତ ସେତେବେଳେ ପର୍ଯ୍ୟନ୍ତ stay safe, take care of your family, stay healthier. Thank you.